ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ, ମସ୍ତ ଥିବେ ଆଉ ପୁରା ବିନ୍ଦାସରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି, ମସ୍ତ ଅଛି ଆଉ ପୁରା ବିନ୍ଦାସରେ ଅଛି ଆଉ ବହୁତ ଖୁସିରେ ଅଛି। ତ ଆପଣମାନେ ମୋ ଭଏସ୍ରୁ ଜାଣିପାରୁଥିବେ। ତ ଚାଲନ୍ତୁ, ଆଜିର ଏ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ମୁଁ ଆରମ୍ଭ କରୁଛି ମୋର ବ୍ଲଗ୍। ଏଇଟା 4ଟା ବେଳର ଭିଡ଼ିଓ ଅଛି। ତ 4ଟା ବେଳେ ମୁଁ ଆଜ୍ ୟୁଜୁଆଲ୍ ଯାହା କରେ ସେଇଟା କରୁଛି, ମାନେ ଗଛରେ ପାଣି ଦେଉଛି। ତ ଗଛରେ ପାଣି ଦେଇ ସାରିକି ଘର ଦାଣ୍ଡ ଦ୍ୱାର ଓଳେଇ ଦେବି। ଆଉ ଓଳେଇ ସାରିଲା ପରେ ଆଉ ଯାହା ବାକି କାମ ଥିବ ସେଇଟା କରିବା। ତ ଚାଲନ୍ତୁ, ଆଗ ଘର ଦ୍ୱାର ସଫା କରିଦେବା, ପରିଷ୍କାର କରିଦେବା। ତ ଦେଖନ୍ତୁ, ମୁଁ ଏଠି ପାଣି ଢାଳିକି ଆକ୍ଚୁଆଲି ସଫା କରୁଛି, କାହିଁକିନା ଘର ଦ୍ୱାର ମୁଁ ମ୍ୟାକ୍ସିମମ୍ ଟାଇମ୍ ପାଣି ଢାଳିକି ସଫା କରିଦିଏ, ମୋତେ ଇଜି ହୁଏ। ତ ଏବେ ବି ବର୍ଷା ଦିନ ଅଛି, ତ ସେଥିପାଇଁ ପାଣି ଢାଳିକି ସଫା କରିଦେଉଛି। ଖରାଦିନେ ବି ସେଇଆ କରେ, ନାଇଁ ତ ଶୀତ ଦିନେ ଟିକେ ମୁଁ ପୋଛିବା ପାଇଁ ପ୍ରିଫର୍ କରେ, କାହିଁକିନା ଖରାଦିନେ କ'ଣ ହୁଏ ନା, ତ ପାଣି ଢାଳିଦେଲେ ବି ଥଣ୍ଡା ରହିବ। ଆଉ ବର୍ଷା ଦିନେ କ'ଣ ନା, ପାଣି ଢାଳିଲେ ବି ସେ ବର୍ଷା ତ ହେଇଥିବ, ତ ଏତେ ମାନେ ସେଇ ପାଣିରେ ତ ଆଉ କାଦୁଅ ବି ଜଣାପଡ଼ିବନି ହେଉଛି ବୋଲି, ତ ଗୋଟେ କାମରେ ଯିବ। ତ ଏଠି ଦେଖନ୍ତୁ, ମୁଁ ପାଣି ଢାଳିକି ସଫା କରିଦେଉଛି। ଆଉ ପାଣି ଢାଳିଲେ ବି ପରିଷ୍କାର ଅଧିକା ହୁଏ ପୋଛିବା ଠାରୁ। ତ କେବେ କେବେ ମୁଁ ପାଣି ଢାଳିକି ସଫା କରିଦିଏ, ନାହିଁ ତ କେବେ କେବେ ମୁଁ ପୋଛିଦିଏ। ତ ଚାଲନ୍ତୁ, ମୋର ତ ଏବେ ସରିଗଲା ପୋଛାପୋଛି କାମ। ଆଗରୁ ଘର ଆଉ ଆମ ସେପଟ ଅଗଣା ମୁଁ ବି ପୋଛି ଦେଇଛି। ତ ଚାଲନ୍ତୁ, ପୁଅ ପାଇଁ ଖାଇବା ବନେଇଦେବା। ପୁଅ ଖରା ସରି ରାତିରେ ଆଜି ଖାଇବ ଦଲିଆ। ତ ଦଲିଆ ପାଇଁ ମୁଁ ଏଇଠି ଦେଖନ୍ତୁ ନେଇଯାଇଛି ତା'ର ଭେଜିସ୍, ଯାହା ଯାହା ଟିକେ ପନିପରିବା ଥିଲା ସବୁଥିରୁ ସବୁଥିରୁ ଟିକେ ନେଇଯାଇଛି। ଏଇଟା ଗାଜର, ବିଟ୍ ଆଉ ଟିକେ ଝୁଡ଼ଙ୍ଗ ଛୁଇଁ ଥିଲା। ଆଉ ଏଇଟା ଦେଖନ୍ତୁ ଦେଶୀ ଧନିଆ ପତ୍ର। ତାକୁ ଧନିଆ ପତ୍ର ଫ୍ଲେଭର୍ ଭଲ ଲାଗେ ଆଉ ଦଲିଆରେ ଆକ୍ଚୁଆଲି ପଡ଼ିଲେ ବି ସେଇଟା ବହୁତ ଟେଷ୍ଟ ଦିଏ। ଆଉ ଯାହା ଥିଲା ଟିକେ ଜହ୍ନି, ଟିକେ ଅମୃତଭଣ୍ଡା, ଘରେ ଯାହା ଯାହା ବି ଥିଲା ପନିପରିବା ସବୁଥିରୁ ଟିକେ ଟିକେ ନେଇଯାଇଛି। ଆଉ ଦେଖନ୍ତୁ, ମୁଁ ଏଇଠି ଦେଇଦେଇଛି ଗୋଟେ ଟେବୁଲ୍ ସ୍ପୁନ୍ ତେଲ, ଗୋଟେ ଟେବୁଲ୍ ସ୍ପୁନ୍ ନୁହଁ, ଗୋଟେ ଟି ସ୍ପୁନ୍ ପାଖାପାଖି ତେଲ ଦେଇଦେଇଛି। ଆଉ ସେଥିରେ ଦେଇଦେଇଛି ପିଆଜ। ପିଆଜ ସହିତ ଦେଇଦେଇଛି ଆଉ ଯାହା ଯାହା ସବୁ ପନିପରିବା କାଟି ନଥିଲି କି, ସେଗୁଡ଼ା ସବୁ ଦେଇଦେଇଛି। ମୁଁ ବୋଉ ପାଇଁ ଯେତେବେଳେ ଦଲିଆ ବନାଏ, ସେତେବେଳେ ଟିକେ ବେଶୀ କେୟାରଫୁଲି ବନାଏ। ଆକ୍ଚୁଆଲି ବୋଉ ଟିକେ ବେଶୀ ଟେଷ୍ଟକୁ ବାରେ, ତ ତା ପାଇଁ ଟିକେ ଯଦି ବେଶୀ ସୁଆଦ ନ ହୁଏ ନା, ସେ ଖାଇବନି। ମୋ ପୁଅ ବି ବାରେ, କିନ୍ତୁ ଛୋଟ ଛୁଆ, ମୁଁ ତାକୁ ଯେମିତି ହେଲେ ବୁଝେଇକି ଖୁଆଇଦେବି। କିନ୍ତୁ ମୋ ବୋଉର ଟିକେ ବେଶୀ ଟେଷ୍ଟ ଦରକାର, ସେଥିପାଇଁ ମୁଁ ଆଗ ଦଲିଆକୁ ଭାଜିକି କରେ। କିନ୍ତୁ ପୁଅ ପାଇଁକି ମୁଁ ଏଠି ସେମିତି କରୁଛି ଦଲିଆ, ଭାଜୁନି। ତ ସେପଟେ ଦେଖନ୍ତୁ, ଆମର ଏଠି ବି ଥିଲା ଆଣ ଗୋଳା ହେଇକି ଥିଲା ବୁଢ଼ା ଚକୁଳିର। ତ କାଲି ଆମେ ସକାଳେ ଖାଇଥିଲୁ, ଏଇଟା ସନ୍ଧ୍ୟାବେଳେ ବି ସେଇଟା ଖିଆ ହେବ। ତ ଦେଖନ୍ତୁ, ବୁଢ଼ା ଚକୁଳି ବି ବହୁତ ହି ବଢ଼ିଆ ଲାଗେ ଆଉ ବହୁତ ଇଜି ରେସିପି। ତ ଆମ ଓଡ଼ିଆ ଘରରେ ଯେତେ ସବୁ ରେସିପି ଅଛି ନା, ତ ବାକି ମୋତେ ରେସିପି ଠାରୁ ବହୁତ ହି ଭଲ ଲାଗେ ଆଉ ବହୁତ ହେଲ୍ଦି ବି ହୁଏ ଓଡ଼ିଆ ଘର ରେସିପି ଆଉ ସିମ୍ପଲ୍ ବି। ତ ଏଇଠି ଦେଖନ୍ତୁ, ଆପଣମାନେ ଭାବୁଥିବେ ମ୍ୟାଗିକୁ ଆପଣମାନେ 2 ମିନିଟ୍ ବାଲା ରେସିପି କହୁଛନ୍ତି, କିନ୍ତୁ ଏଇ ଦେଖନ୍ତୁ ଏ ବୁଢ଼ା ଚକୁଳିକୁ ଆଉ ଟେଷ୍ଟ ବି ଆଉ ଜଲ୍ଦି ବି ଫଟାଫଟ ବନିଯିବ। ଆଗରୁ ପ୍ରିପେୟାର କରି ରଖିଦେବେ, ତ ବାସ୍ ଖାଲି ଗରମ କର ତାୱା, ତେଲ ଟିକେ ଦେଇ ଦେଇକି ତାକୁ ଘୋଡ଼େଇ ଦିଅ, ଆଣ ଦେଇ ଦେଇକି, ତ ସିଏ ବି ବନିଯିବ। ଆପଣମାନଙ୍କୁ ବି କିଛି କଷ୍ଟ କରିବାକୁ ପଡ଼ିବନି। ଏଠି ଦେଖନ୍ତୁ, ମୁଁ ଆଣ ଦେଇଦେଇଛି ଆଉ ପୁରା ପୁରି ଲୋ ଫ୍ଲେମ୍ କରିଦେଉଛି। ଏଇଟା ଲୋ ଫ୍ଲେମ୍ରେ ସିଝିବ, କାହିଁକିନା ଏଇଟା ଟିକେ ମୋଟା ହେଉଛି ଯେହେତୁ, ତ ଲୋ ଫ୍ଲେମ୍ରେ ହିଁ ସିଝିବ। ତ ଆକୁ ଘୋଡ଼େଇକି ବି ଆପଣମାନଙ୍କୁ ସିଝେଇବାକୁ ପଡ଼ିବ, ଯାହାଫଳରେ ଏଇଟା କଞ୍ଚା ରହିବନି ଆଉ ବହୁତ ହି ଟେଷ୍ଟ ଲାଗିବ। ଆଉ ଏଥିରେ ମୁଁ ପକାଇଛି ଆଉ ଛେନା, ନଡ଼ିଆ, କଦଳୀ, ଗୋଲମରିଚ, ଗୁଜୁରାତି ଆଉ ଗୁଡ଼। ବାସ୍, ଏତିକିରେ ପ୍ରିପେୟାର ହେଇଯିବ ଆମର ଟେଷ୍ଟି ଟେଷ୍ଟି ବୁଢ଼ା ଚକୁଳି। ଆଉ ବିରି ଆଉ ଚାଉଳ ତ ଆଣ ପାଇଁ ଦରକାର ହିଁ ଦରକାର। ତ ଚାଲନ୍ତୁ, ସେପଟେ ବସିଥାଉ ଆମର ବୁଢ଼ା ଚକୁଳି, ଏପଟେ ପୁଅର ଦଲିଆ କେତେ ବାଟ ଗଲା ସେଇଟା ଦେଖିବା। ଏଇଠି ଦେଖନ୍ତୁ, ପରିବା ଟିକେ ଟିକେ ହେଇଗଲା ପରେ ମୁଁ ତା ଦେହରେ ଦେଇଦେଇଛି ଦଲିଆ ସହିତ। ଆଜି ହରଡ଼ ଡାଲିରେ ବନଉଛି, ତ ହରଡ଼ ଡାଲି ଦେଇଦେଇଛି।
ଆଉ ଏଇଠି ଦେଇଦେଇଛି ଧନିଆ ପତ୍ର, ଆଉ ଦେଇଦେଇଛି ଭୃସଙ୍ଗ ପତ୍ର, ଆଉ ଟମାଟୋ ବି ଦେଇଦେଇଛି। ବାସ୍, ତ ଏଇଟାକୁ କୁକର୍ ଚଢ଼େଇ ଦେଇଛି।
7ଟା ସିଟି ଦେଇଦେଇଛି, ତ ଏଇଟା ପୁରା ହେଇଯାଇଥିବ। ତ ଏଇଟା ଖୋଲିବା ଏବେ।
ଏଇଠି ଦେଖନ୍ତୁ, ଦଲିଆଟା ଆମର ପରଫେକ୍ଟଲି ସିଝିଛି। ସବୁତକ ପନିପରିବା ଆଉ ଦଲିଆଟା ବି ବହୁତ ହି ବଢ଼ିଆ ସିଝିଛି। ଦଲିଆ ସିଝିବା ପାଇଁ ଆକ୍ଚୁଆଲି ଟାଇମ୍ ଲାଗେ, ତ ସେଥିପାଇଁ ମୁଁ କୁକର୍ରେ କରିବା ପାଇଁ ଭଲ ପାଏ। ତ ଚାଲନ୍ତୁ।
ହାଲକା ପୁରା ଖିଚୁଡ଼ି ଟାଇପ୍ର ହେଇଛି। ତ ଏଇଟା ଦେହ ଖରାପ ବେଳେ ବି ଆପଣ ଖାଇପାରିବେ, ନାଇଁ ତ ଡିନରରେ ବି ନେଇପାରିବେ, ବ୍ରେକଫାଷ୍ଟ ଆଉ ଲଞ୍ଚରେ ବି ନେଇପାରିବେ। ତ ଏଇଟା ବହୁତ ଇଜି ହୁଏ, ଟେଷ୍ଟି ବି ଆଉ ହେଲ୍ଦି ବି। ତ ଏଇଟା ପୁଅ ପାଇଁ ବାଢ଼ିକି ନେଇଯିବି, ତାକୁ ଖୁଆଇଦେବି। ତ ବାସ୍, ଆମର ତ ଏବେ ପିଠା ହେଇଛି, ବାକି ମୁଁ ଆଜି ପଖାଳ ଆଉ ବାଇଗଣ, ଟମାଟୋ, ଆଳୁ ଏଗୁଡ଼ା ସବୁ ଭର୍ତ୍ତା ହେବ, ସେଗୁଡ଼ା ଖାଇବି। ଆଉ ବାପା, ବୋଉ, ଭାଉଜ ପିଠା ଖାଇବେ, ମୋ ପୁଅ ତ ଦଲିଆ ଖାଇବ। ଚାଲନ୍ତୁ ଯିବା।
ତ ପୁଅକୁ ଖୁଆଇଦେଲା ପରେ ମୁଁ ବି ଟିକେ ପିଠା ଖାଇ ଦେଇଥିଲି। ଆଉ ଏବେ ହେଲା ଚା ପିଇବା ଟାଇମ୍, ମାନେ ସନ୍ଧ୍ୟାବେଳ ଟାଇମ୍। ତ ଚାଲନ୍ତୁ ଟିକେ ଚା ପିଇକି ଗାଁ ଆଡ଼େ ବୁଲି ଆସିବା। ମୁଁ ଆପଣମାନଙ୍କୁ ଦେଖାଉଛି, ଗାଁରେ ଛୋଟ ଛୋଟ ଠାକୁର ବି ହେଇଛନ୍ତି। ତ ଚାଲନ୍ତୁ, ଗଣେଶ ଠାକୁର ଦେଖାଉଛି ଆପଣମାନଙ୍କୁ।
କାଲି କେତେବେଳକୁ ବୁଡ଼ିବ ଠାକୁର? ରାତିରେ। ହଁ, ଏଠି ବ୍ରାହ୍ମଣ ଆସୁଛନ୍ତି ପୂଜା କରିବାକୁ। ହଁ, ଜାନା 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 ବାବା ଜାନା। ତୁ ସେଇଠି ଦେଖିକା, ସେଇଠି ଦେଖିଆ, ଦେଖିକା, ଦେଖିଆ, ସେଇଠି ସେଇଠି ଦେଖିଆ। ପ୍ରଭୁ ହେଇଯା, ପ୍ରଭୁ ହେଇଯା, ପ୍ରଭୁ, ପ୍ରଭୁ ହେଇଯା ବାବା। ଓଲୋ ଓଲୋ।
ଏଇଠି ଦେଖନ୍ତୁ, ଗଣେଶ ପୂଜା ପାଖରେ ପିଲାମାନେ ସମସ୍ତେ ଭିଡ଼ ଜମେଇଥିଲେ। ମାନେ ଯେଉଁଠି ସେଠି ତ ମାନେ ଗୀତ ଫୀତ ବାଜୁଥିଲା, ପିଲାମାନେ ସେଠି ବସିକି ଖେଳୁଥିଲେ। ଆଉ ମୋ ପୁଅ ବି ସେଠି ଯାଇକି ଖେଳରେ ମସଗୁଲ। ଆଉ ମୋ ଝିଆରୀ ବି ଏଇଠି ତା ସହିତ ଖେଳୁଥିଲା। ଆଉ ବାକି ଗାଁ ପିଲାମାନଙ୍କୁ ଦେଖନ୍ତୁ, କେମିତି ନାଚରେ ମସଗୁଲ ଅଛନ୍ତି। ସମସ୍ତେ ବହୁତ ହି ଏନ୍ଜୟ କରୁଛନ୍ତି। ବାହାରୁ ଆସି ମୁଁ ଖାଇ ପିଇ ଶୋଇପଡ଼ିଲି, ପୁଅ ବି ଶୋଇପଡ଼ିଲା। ତ ଦେଖା ହେବା ସକାଳୁ। ତ ଚାଲନ୍ତୁ, ସକାଳ ହେଇଗଲାଣି, ପୁଅକୁ ଉଠେଇବା।
ବାବୁ ଉଠୁ, ବାବା ଉଠୁ, ବାବୁ ଉଠୁନୁ।
ପୁଅ ବହୁତ ହି ନିଦରେ ଶୋଇଥିଲା, ତ ତାକୁ ଉଠାଇବା ପାଇଁ ବହୁତ ହି ଡେରି ହେଲା। ତ ତାକୁ ଖୁଆଇ ପିଆଇ ଦେଇ ଗାଧେଇ ଦେଲି। ତାପରେ ତା ପୂଜା କାମ ଷ୍ଟାର୍ଟ। ତ ଚାଲନ୍ତୁ, ତା ସହିତ ଆମେ ବି ଦେଖିବା ସେ କେମିତି ପୂଜା କରୁଛି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଚଉରାରେ ଦବୁନି ବାବା।
ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତେବେ ଲାଇକ୍, ସେୟାର ଆଉ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ଆପଣମାନଙ୍କୁ ସବୁତକ ନୋଟିଫିକେସନ୍ ଆଗ ମିଳିଯିବ ଆଉ ଆପଣମାନେ କେଉଁ ଭିଡ଼ିଓ ବି ମୋର ମିସ୍ କରିବେନି। ତ ଚାଲନ୍ତୁ ଯିବା, ପୁଅ ସହିତ ଭିଡ଼ିଓକୁ କଣ୍ଟିନ୍ୟୁ କରିବା।
ହଁ, ଚାଲ। ହଁ ହଁ, ଚାଲ। ରୁହ, ତମେ ରୁହ, ମୁଁ ତମକୁ ଟେକି ଦଉଛି। ଦିଅ। ହଁ, ସୁନା ପୁଅ। ବାବୁ ହେଇଯାଅ। ଦିଅ। ସେଇଠି ବାବୁ ହେଇଯାଅ। ହେଇପାରୁନୁ? ଏଇ ପଟୁଆ ରୁହ। ଆସ ଆସ। ଆସ ଆସ, ଆସୁନା ଆସୁନା ବାବା, ଥାଉ।